ଓଡ଼ିଶାରେ କୋପ କରିଛି ବର୍ଷା ଏବଂ ପାଣିପାଗ ବିଭାଗର ଆକଳନ ଅନୁସାରେ ଉତ୍ତର ଓଡ଼ିଶାରେ ଭୀଷଣ ବର୍ଷା ହେଉଛି। ଏପଟେ ଆଉ ଏକ ବଡ଼ ଖବର ଆସୁଛି ପାଣିପାଗକୁ ନେଇ, ସୃଷ୍ଟିହେଲ ଅବପାତ। ଯାହା ସୂଚନା ରହିଛି, 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ ଏବଂ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହିଛି। ଏହି ଅବପାତଟି ପଶ୍ଚିମବଙ୍ଗ ଉପକୂଳରେ ଏହି ଅବପାତଟି ସୃଷ୍ଟି ହୋଇଛି ଏବଂ ବାରିପଦାଠାରୁ 190 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ଅଛି। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ମୌସୁମୀ, ଅବପାତ ସୃଷ୍ଟି ହେଲା, ଏ ବାବଦରେ ପୁରା ତଥ୍ୟ କ'ଣ?
ଦେଖନ୍ତୁ, ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଥିଲା ତା ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଉପକୂଳରେ ଅବପାତର ରୂପ ନେଇଛି। ଆଗାମୀ 24 ଘଣ୍ଟାରେ ଏହା ଝାଡ଼ଖଣ୍ଡ ଆଡକୁ ଗତି କରିବ, ଝାଡ଼ଖଣ୍ଡ ମୁହାଁ ହେବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପଶ୍ଚିମବଙ୍ଗ ଉପକୂଳ, ଏହାର ପାର୍ଶ୍ୱବର୍ତ୍ତୀ ବାଂଲାଦେଶ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ହିଁ ଏହା କେନ୍ଦ୍ରୀଭୂତ ହେଇଛି ଓ ଅବପାତର ରୂପ ନେଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଉପକୂଳ କ୍ୟାନିଂ ନିକଟରେ ହିଁ ଅଛି। କୋଲକାତାରୁ ପ୍ରାୟ 40 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ, ମେଦିନପୁର ଠାରୁ 130 କିଲୋମିଟର ପୂର୍ବରେ, ବାରିପଦାର ଉପକୂଳ ଠାରୁ 190 କିଲୋମିଟର ପୂର୍ବ ଉତ୍ତର ପୂର୍ବ, ଜାମଶେଦପୁର ଠାରୁ 260 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଅବସ୍ଥିତ ରହିଛି। ପାଣିପାଗ ବିଭାଗର ଯୋଉ ଆକଳନ ରହିଛି, ସେ ଆକଳନ ଅନୁସାରେ ଅବପାତଟି ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଗ୍ୟାଙ୍ଗେଟିକ୍ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଆଗକୁ ଅଗ୍ରସର ହେବାର ସମ୍ଭାବନା ଅଛି। ଅବପାତର ଗତିପଥ ଯୋଗୁଁ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସମେତ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ପାଗରେ ପରିବର୍ତ୍ତନ ଦେଖାଯିବ। ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ କିଛି ଅଞ୍ଚଳରେ ଅଛି। ସ୍ଥାନୀୟ ପରିସ୍ଥିତି ଅନୁସାରେ ବର୍ଷାର ତୀବ୍ରତା ଓ ପବନ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିବ। ପାଣିପାଗ ବିଭାଗ ତରଫରୁ ଆଜି କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ ରଖାଯାଇଛି। ସେଠି ଅଧିକ ବର୍ଷା ହେବ, ପ୍ରବଳ ଅତି ପ୍ରବଳ ବର୍ଷା। ତା ସହ ଆପଣ ଦେଖନ୍ତୁ ବାଲେଶ୍ୱର, ମୟୂରଭଞ୍ଜ, ତା ସାଙ୍ଗକୁ ଆପଣ ଯଦି ଦେଖିବେ କେନ୍ଦୁଝରରେ ତ ବର୍ଷା ହିଁ ହବ, ତା ସହ ସୁନ୍ଦରଗଡ଼ରେ ବି ଆଜି ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ତା ସାଙ୍ଗକୁ ଯୋଉ ଉତ୍ତର ଉପକୂଳ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ଆଜି ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ବହୁତ ଅଧିକ ବର୍ଷା ଆଜି ହବାର ସମ୍ଭାବନା ଅଛି କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଆଉ ମୟୂରଭଞ୍ଜ, ଏଇ ଚାରୋଟି ଜାଗାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ଅଛି। ତେବେ ପାଣିପାଗ ବିଭାଗ କେନ୍ଦୁଝରରୁ ଛାଡ଼ିଦେଲେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼କୁ ଅରେଞ୍ଜ ଆଲର୍ଟରେ ରଖିଛି।
ନିଶ୍ଚିତ ଭାବରେ, ଏବଂ ଖାସ କରି ଯଦି ମୌସୁମୀ ଆପଣ ଦେଖିବେ ତାହେଲେ ଏହାଦ୍ୱାରା ବେଶୀ ଉତ୍ତର ଓଡ଼ିଶାକୁ ହିଁ କ୍ଷତି ହେବା ପାଇଁ ଯାଉଛି ଏବଂ ଯାହା ଆକଳନ ପୂର୍ବରୁ କରାଯାଇଥିଲା ଗତକାଲିଠୁ ଯେ ବାଲେଶ୍ୱର, ଭଦ୍ରକରେ, କେନ୍ଦୁଝରରେ ଏସବୁ ସ୍ଥାନରେ ପ୍ରବଳ ବର୍ଷା ହେବା ପାଇଁ ଯାଉଛି।
ଦେଖନ୍ତୁ ସୁପ୍ରିୟା, ଗତକାଲି ରାତିରୁ ହିଁ ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି। ବାଲେଶ୍ୱରରେ ତ ରେକର୍ଡ ବର୍ଷା ହେଇଛି ସକାଳୁ ଆମେ ଦେଖିଛୁ। ତା ସହ ମୟୂରଭଞ୍ଜରେ ବି ରେକର୍ଡ ବର୍ଷା ହେଇଛି, ପ୍ରବଳ ବର୍ଷା ରାତିରୁ ହିଁ ବର୍ଷା ପ୍ରବଳ ଲାଗି ରହିଥିଲା। ମୟୂରଭଞ୍ଜର ଖୁଣ୍ଟାରେ 230 ମିଲିମିଟର ବର୍ଷା ହେଇଛି। ତା ସହ ଅନ୍ୟ ଯୋଉ ବାଙ୍ଗିରିପୋଷି, ବାରିପଦା, ବେତନଟି, ବଡସାହି, ମୋରଡା, କୋଳିଅଣା, ଯଶୀପୁର, ରାସଗୋବିନ୍ଦପୁର, ରରୁଆଁ ଏଇସବୁ ଅଞ୍ଚଳରେ ମଧ୍ୟ 100 ମିଲିମିଟର ଅଧିକ ବର୍ଷା ହେଇଛି। ତା ସହ ଯଦି ବାଲେଶ୍ୱର କଥା ଦେଖିବେ, ବାଲେଶ୍ୱର ଭୋଗରାଇରେ 236 ମିଲିମିଟର ବର୍ଷା 24 ଘଣ୍ଟା ଭିତରେ ଦେଖିବା ପାଇଁ ମିଳିଛି। ତା ସହ ବସ୍ତା, ଜଳେଶ୍ୱର, ବାଲିଆପାଳ, ରେମୁଣା, ବାହାନଗାରେ ବି 100 ମିଲିମିଟର ଅଧିକ ବର୍ଷା ରେକର୍ଡ ହେଇଛି। ତ ଆଜି ବି ଉତ୍ତର ଓଡ଼ିଶା ଉପରେ ଏଇ ଅବପାତର ପ୍ରଭାବ ରହିବ। ଉତ୍ତର ଓଡ଼ିଶା ଉପରେ ହିଁ ଭାରୀ ବର୍ଷାର ସମ୍ଭାବନା ଅଛି। ଜଳସ୍ତର କିଛି ଅଞ୍ଚଳରେ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହାକୁ ନେଇ କିଛି ସମୟ ପରେ ଜଳସମ୍ପଦ ବିଭାଗର ସଚିବ ମଧ୍ୟ ପ୍ରେସମିଟ୍ କରିବେ ଓ ନଦୀର ଜଳସ୍ତର କେମିତି ରହିଛି, କେଉଁଠି କଣ ନଦୀର ସ୍ଥିତି ରହିଛି ତାହା ମଧ୍ୟ ସେ ସୂଚନା ଦେବେ। କିନ୍ତୁ ଆଜି ଉତ୍ତର ଓଡ଼ିଶା ଉପରେ ହିଁ ଅବପାତର ଅଧିକ ପ୍ରଭାବ ରହିବ ଆଉ ମଧ୍ୟମରୁ ପ୍ରବଳ ବର୍ଷା ଯାହା ମୁଁ କହିଲି ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ଭଦ୍ରକରେ ଦେଖାଯିବ ଓ ହାଲକାରୁ ମଧ୍ୟମ ବର୍ଷା କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବରଗଡ଼ ଓ ବଲାଙ୍ଗୀରରେ ଦେଖାଯିବ। ସୁପ୍ରିୟା।
ଓକେ, ବିସ୍ତୃତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମୌସୁମୀ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହିଥିଲେ, ପାଣିପାଗକୁ ନେଇ ଅଧିକ ତଥ୍ୟ ଦେଉଥିଲେ ଯେ ଇଏ ଅବପାତଟି ଯାହା ସୃଷ୍ଟି ହୋଇଛି ତାହାର ଗତିପଥ ଆଗକୁ କ'ଣ ରହିବ ଏବଂ ବର୍ତ୍ତମାନ ସମୟରେ ଯାହା ଆମ ପ୍ରତିନିଧି ସୂଚନା ଦେଉଛନ୍ତି, ପାଣିପାଗ ବିଭାଗ ବି ସେହି ଅନୁସାରେ ସୂଚନା ରହିଥିଲା ଯେ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି, ଗତକାଲିଠୁ ଭୀଷଣ ବର୍ଷା ହେଉଛି। ଯାହା ଆକଳନ କରାଯାଇଥିଲା ଗତକାଲିଠୁ ଆଜି ସକାଳ ଭିତରେ, ସକାଳ 8:30 ଭିତରେ ବାଲେଶ୍ୱର ଏବଂ ଭଦ୍ରକରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିଲା, ତାହା ବି ଦେଖିବାକୁ ମିଳିଛି ଏବଂ ଆଜି କେନ୍ଦୁଝରରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଇଏ ଅବପାତ ଫଳରେ ବର୍ତ୍ତମାନ ସମୟରେ ଭୀଷଣ ବର୍ଷା ଜାରି ରହିଛି ଏବଂ ଆଜି ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ଅର୍ଥାତ୍ ଆସନ୍ତାକାଲି ପ୍ରଭାବ ଟିକେ କମିପାରେ, କିନ୍ତୁ ଆଜି ଭୀଷଣ ବର୍ଷା ଉତ୍ତର ଓଡ଼ିଶାରେ ଆମେ ଦେଖିବା ପାଇଁ ପାଇବୁ। ଆଜି କେନ୍ଦୁଝରରେ ହେଉଛି, ଗତକାଲି ଯଦି ଆପଣ ଦେଖିବେ ତାହେଲେ ବାଲେଶ୍ୱର ଏବଂ ଭଦ୍ରକରେ ଭୀଷଣ ବର୍ଷା ହେଉଥିଲା। ପାଣିପାଗ ବିଭାଗ ସେଭଳି କିଛି ଆକଳନ କରିଥିଲା ଏବଂ ଜଳସମ୍ପଦ ବିଭାଗ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି, ବୈଠକ ଡାକିଛନ୍ତି। କାହିଁକିନା ଆପଣ ଯଦି ଦେଖିବେ ତାହେଲେ କିଛି ଦିନ ତଳେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଖାସ କରି ଉତ୍ତର ଓଡ଼ିଶାର ଯେଉଁ ଅନ୍ୟ ନଦୀଗୁଡ଼ିକ ରହିଛି ସେ ନଦୀଗୁଡ଼ିକରେ କେମିତି ଜଳସ୍ତର ବଢ଼ିଥିଲା ଏବଂ ଏବେ ଯେତେବେଳେ ବର୍ଷା ଭୀଷଣ ହେଉଛି ତ ଜଳସ୍ତର ପୁଣି ବଢ଼ିବାର ସମ୍ଭାବନା ରହିଛି ବିଭିନ୍ନ ନଦୀଗୁଡ଼ିକର। ସେ ଜଳକା ହେଉ, ସାଳନ୍ଦୀ ହେଉ, ସୁବର୍ଣ୍ଣରେଖା ହେଉ, ବୈତରଣୀ ହେଉ, ଏସବୁ ନଦୀର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ଏବଂ ସରକାର ମଧ୍ୟ ୟାକୁ ନେଇ ସତର୍କ ରହିଛନ୍ତି। ତ ରାଗିଛି ପ୍ରକୃତି, ଲାଗି ଲାଗି ଆସୁଛି ଲଘୁଚାପ। ଆପଣ ଯଦି ଦେଖିବେ ତାହେଲେ ଲଘୁଚାପ ତୁହାକୁ ତୁହା ଆସୁଛି। ଗୋଟିଏ ନ ଯାଉଣୁ ଆଉ ଏକ ଲଘୁଚାପ ସୃଷ୍ଟି ହୋଇଯାଉଛି, ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଲଘୁଚାପରେ ପରିଣତ ହୋଇଯାଉଛି। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଉତ୍ତରରେ ପ୍ରବଳ ବର୍ଷା ହେଉଛି ଏବଂ ସେଇ ଉତ୍ତରରେ ହିଁ ପ୍ରବଳ ବର୍ଷା ଯୋଗୁଁ ନଦୀଗୁଡ଼ିକ ଫୁଲିଥିଲା ଏବଂ ଜଳସ୍ତର ବୃଦ୍ଧି ହୋଇଥିଲା, ଯାହାଫଳରେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ଦୁଃଖ ନ ଯାଉଣୁ ପୁଣି ବର୍ଷା ଯେହେତୁ ପ୍ରବଳ ମାତ୍ରାରେ ହେଉଛି, ଆଉ ଟିକେ ଦୁଃଖକୁ ବଢ଼ାଇ ଦେବ ନିଶ୍ଚିତ। ଫୁଲୁଛି ବୁଢ଼ାବଳଙ୍ଗ, ଜଳକା, କାଂସବାଂଶ ନଦୀର ଜଳସ୍ତର। ଭାସୁଛି ଉତ୍ତର ଓଡ଼ିଶାର 5ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ପୂର୍ବରୁ ମଧ୍ୟ ବନ୍ୟା ସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଏବେ ବି ସେଇ ଜିଲ୍ଲାରେ ଆପଣ ଯଦି ଦେଖିବେ ତାହେଲେ ବର୍ଷା ପ୍ରବଳ ବେଗରେ ହେଉଛି। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏ 5ଟି ଜିଲ୍ଲାରେ ବର୍ତ୍ତମାନ ପ୍ରକୃତିର ଦାଉ ବେଶୀ ଦେଖିବାକୁ ମିଳୁଛି। ବନ୍ୟା ପାଣି ନ ଶୁଖୁଣୁ ପୁଣି ସେଠି ବର୍ଷା ଛେଚୁଛି, ଯାହା ଦୁଃଖକୁ ଆଉ ଟିକେ ବଢ଼େଇ ଦେଇଛି। ଟିକେ ପାଣି କମିବା ବେଳକୁ ପୁଣି ବର୍ଷା, ପୁଣି ବନ୍ୟା। ବର୍ଷା ଏତେ ମାତ୍ରାରେ ହେଉଛି ଯେ ପୁଣି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ତଳିଆ ଅଞ୍ଚଳରେ ପୁଣି ପାଣି ପଶୁଛି। ଗତ ବର୍ଷ ବି ହୋଇଥିଲା ଏଇ 5 ଜିଲ୍ଲାରେ ବନ୍ୟା। ଏ ବର୍ଷ ବି ଆମେ କିଛି ଦିନ ତଳେ ସେ ଚିତ୍ର ଦେଖିଲୁ ଏବଂ ଏବେ ମଧ୍ୟ ଯେଉଁ ବର୍ଷାର ସମ୍ଭାବନା ପାଣିପାଗ ବିଭାଗ କରିଥିଲା ଆକଳନ ଏବଂ ସେଇଭଳି କିଛି ଦେଖିବାକୁ ମିଳୁଛି। ଗତକାଲି ଠାରୁ ଯଦି ଆପଣ ଦେଖିବେ ତାହେଲେ ଉତ୍ତର ଓଡ଼ିଶାରେ ଖାସ କରି ବାଲେଶ୍ୱର ଏବଂ ଭଦ୍ରକରେ ଭୀଷଣ ବର୍ଷା ହେଉଛି। ଆଜି କେନ୍ଦୁଝରରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ସକାଳୁ ମଧ୍ୟ ସେଠି ପ୍ରବଳ ବର୍ଷା ହେଉଥିବାର ସୂଚନା ଆମ ପ୍ରତିନିଧି ଦେଉଥିଲେ। ତ ଏଭଳି ସ୍ଥିତିରେ ଯେଉଁ ନଦୀଗୁଡ଼ିକ ରହିଛନ୍ତି, ନଦୀଗୁଡ଼ିକର ଜଳସ୍ତର ବଢ଼ିବାର ବିଶେଷ ସମ୍ଭାବନା ରହିଛି। ନଦୀଗୁଡ଼ିକ ଯଦି ଫୁଲୁଛି ତାହେଲେ ପୁଣି ଥରେ ସେଠି ବନ୍ୟା ଆସିପାରେ ଏବଂ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ପୁଣି ଥରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ, ଲୋକଙ୍କ ଦୁର୍ଦ୍ଦଶା ପୁଣି ଥରେ ବଢ଼ିପାରେ। ଏମିତିରେ ପୂର୍ବ ବନ୍ୟା, ଏଇ କିଛି ଦିନ ତଳେ ଯେଉଁ ବନ୍ୟା ହୋଇଥିଲା ସେଥିରୁ ଲୋକେ ଅଣ୍ଟା ସଳଖି ନାହାନ୍ତି, ପୁଣି ଥରେ ଆଉ ଏକ ବନ୍ୟାର ଆଶଙ୍କା ଏଠି କରାଯାଇପାରେ। ପ୍ରଥମ ବନ୍ୟା ଯଦି ଆପଣ ଦେଖିବେ ଜୁନ୍ 20ରେ ଆସିଥିଲା, ଦ୍ୱିତୀୟ ବନ୍ୟା ଜୁନ୍ 29ରେ ଆସିଥିଲା ଏବଂ ତୃତୀୟ ବନ୍ୟା ଜୁଲାଇ 8 ତାରିଖରେ ଆସିଥିଲା। ଚତୁର୍ଥ ବନ୍ୟା ଆମେ ଦେଖିଲୁ ଜୁଲାଇ 16ରେ, ପଞ୍ଚମ ବନ୍ୟା ଜୁଲାଇ 27ରେ, ଷଷ୍ଠ ବନ୍ୟା ଅଗଷ୍ଟ 24ରେ ଆମେ ଦେଖିଲୁ। ତ ଏଭଳି ଭାବରେ ଓକେ, ତ ଇଏ ଯେଉଁ ଆପଣ ଦେଖୁଛନ୍ତି 2025ର ଇଏ ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ। 2025ରେ ବାଲେଶ୍ୱରରେ ବନ୍ୟା କିଭଳି ଭାବରେ ଆସିଥିଲା ଏବଂ କେତେ ଥର ବନ୍ୟା ଆସିଛି ତାହାର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି। ଇଏ 2026ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 2026ରେ ବାଲେଶ୍ୱରରେ ବନ୍ୟା କେବେ କେବେ ଆସିଛି। ପ୍ରଥମ ବନ୍ୟା ଆପଣ ଦେଖିଲେ ଜୁଲାଇ 28ରେ ଆସିଥିଲା ଏବଂ ଦ୍ୱିତୀୟ ବନ୍ୟା ଯଦି ଆପଣ ଦେଖିବେ ତାହେଲେ ଅଗଷ୍ଟ 13ରେ। ତ ଏଭଳି କିଛି ସ୍ଥିତି ବର୍ତ୍ତମାନ ରହିଛି ଯାହା ଉତ୍ତର ଓଡ଼ିଶାବାସୀଙ୍କ ଦୁଃଖକୁ ଆହୁରି ବଢ଼ାଇ ଦେଉଛି। ଏକରେ ତ ଯେଉଁ ପନିପରିବା ଫସଲ ଥିଲା, ଧାନ ଚାଷ ଥିଲା, ତାହା ସବୁ ଉଜୁଡ଼ି ଯାଇଛି, ଚାଷ ଜମିରେ ପାଣି ମାଡ଼ି ଯାଇଛି ଏବଂ ଏଭଳି ସ୍ଥିତିରେ ଘରେ ଗାଁରେ ସବୁଠି ଯେହେତୁ ସେଇଭଳି କିଛି ପରିସ୍ଥିତି ପୁଣି ଥରେ ରହିବ, ତ ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେବ। କାହିଁକିନା କିଛି ଦିନ ତଳେ ବନ୍ୟା ଆସିଥିଲା, ସେଥିରୁ ଅଣ୍ଟା ସଳଖି ସେମାନେ ଛିଡ଼ା ହୋଇନାହାନ୍ତି। ପୁଣି ଆଉ ଥରେ ଉତ୍ତର ଓଡ଼ିଶାର ଯେଉଁ ତମାମ ଜିଲ୍ଲାଗୁଡ଼ିକ ରହିଛନ୍ତି ସେମାନଙ୍କ ପାଇଁ ଇଏ ଏକ ବଡ଼ ବିପଦ ସାମ୍ନାକୁ ଆସୁଛି। ଉତ୍ତର ଓଡ଼ିଶାରେ କୋପ କରିଛି ବର୍ଷା, କାହିଁକିନା ଆମେ ଦେଖୁଛୁ ଉତ୍ତର ଓଡ଼ିଶାରେ ପ୍ରବଳ ମାତ୍ରାରେ ବନ୍ୟା ଆସୁଛି। ଆପଣ ଦେଖିବେ 2025ରେ କିଭଳି ଭାବରେ ବନ୍ୟା ଆସିଥିଲା, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି। ପୁଣି 2026ରେ ଇଏ ଦ୍ୱିତୀୟ ଥର ପାଇଁ ଆସିଲାଣି। ଲାଗି ଲାଗି ଆସୁଛି ଲଘୁଚାପ, ଯାହା ଉତ୍ତର ଓଡ଼ିଶାବାସୀଙ୍କୁ କନ୍ଦାଉଛି ଏବଂ ସେଠି ସେମାନଙ୍କର ଦୁର୍ଦ୍ଦଶାକୁ ଆହୁରି ବଢ଼ାଉଛି। କାହିଁକିନା ଭୀଷଣ ବର୍ଷା ଏବଂ ଏ ବର୍ଷା ଫଳରେ ଯେଉଁ ନଦୀଗୁଡ଼ିକ ରହିଛନ୍ତି ସେ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାର ପ୍ରଭାବରେ ଯେଉଁ ତଳିଆ ଅଞ୍ଚଳଗୁଡ଼ିକ ରହିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳ, ସେଠି ପୁଣି ଆଉ ଥରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହେଉଛି। ସୁମନା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ବାଲେଶ୍ୱରରୁ ଉପସ୍ଥିତ ହେଲେଣି। ସୁମନା, ବର୍ତ୍ତମାନର ଚିତ୍ର ଆପଣ ସେଠି କ'ଣ ଦେଖୁଛନ୍ତି? କାହିଁକିନା ଭୀଷଣ ବର୍ଷା ତ ଗତକାଲିଠାରୁ ହେଉଛି, ଏବେ ସ୍ଥିତି କ'ଣ ଏବଂ ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବର୍ତ୍ତମାନ କେମିତି ଅଛି, କ'ଣ ପୁରା ଚିତ୍ର?
ଦେଖନ୍ତୁ, ଏ ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବେହାଲ ବାଲେଶ୍ୱର ଏବଂ ଗୋଟେ ପଟେ ସହରର କୃତ୍ରିମ ବନ୍ୟା ପରିସ୍ଥିତି ତ ଆଉ ଗୋଟେ ପଟେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢୁଛି ଏବଂ ଜଳକାରେ ମଧ୍ୟ ବନ୍ୟା ପରିସ୍ଥିତି। ତେବେ ଲୋକମାନଙ୍କୁ କନ୍ଦାଉଛି ଏ ବନ୍ୟା, ଗୋଟେ ପଟେ ନଦୀର ବନ୍ୟା ଆଉ ଗୋଟେ ପଟେ ସହରୀ ବନ୍ୟା। ଇଏ ଆପଣ ଦେଖନ୍ତୁ, ଯୋଉ ପାଣି ଦେଖୁଛନ୍ତି ଇଏ ହଉଛି ସହରୀ ବନ୍ୟା। ଜଳ ନିଷ୍କାସନ ହେଇପାରି ନ ପାରିବାରୁ ସହର ଭିତରେ ବନ୍ୟା। ଆମେ ବର୍ତ୍ତମାନ ଦ୍ୱାରିକା ନଗର ଭିତରେ ଅଛୁ, ଏକତା ନଗର ଭିତରେ ଅଛୁ। ଆପଣ ଏଇଠି ଦେଖନ୍ତୁ, ରାସ୍ତାରେ ପାଣି ଲହଡି ମାରୁଛି, ଲୋକଙ୍କ ଘରେ ପାଣି ଏବଂ ଯେଉଁଭଳି ଭାବରେ ଲୋକଙ୍କ ଅବସ୍ଥା ହେଲାଣି, ବାରମ୍ବାର ଏଭଳି ଜଳବନ୍ଦୀ ସ୍ଥିତିରେ ଲୋକେ ବେହାଲ ହେଇସାରିଲେଣି। ଲୋକଙ୍କର ଜୀବନଯାତ୍ରା ଅସ୍ୱାଭାବିକ ହେଇପଡ଼ିଲାଣି, ଲୋକେ ଅସୁସ୍ଥ ହେଇପଡ଼ିଲେଣି ଏବଂ ଲକ୍ଷ ଲକ୍ଷ ଟଙ୍କା କ'ଣ କୋଟି କୋଟି ଟଙ୍କାର କ୍ଷତି ହେଲାଣି। ବ୍ୟବସାୟ ବନ୍ଦ, ରାସ୍ତାର ଗମନାଗମନ ମଧ୍ୟ ବନ୍ଦ ରହିଛି। ତେବେ ଲୋକଙ୍କ ଘର ଭିତରର ସ୍ଥିତି ଆମେ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ମଧ୍ୟ ପୂର୍ବରୁ ଦେଖାଉଛୁ। ତେବେ ବର୍ଷା ହେବା ମାତ୍ରେ ଲୋକମାନଙ୍କର ନିଦ ଉଡ଼ି ଯାଉଛି, ରାତିରେ ସେମାନେ ଆଉ ଶୋଇପାରୁନାହାନ୍ତି, ତାଙ୍କ ଘରେ ପାଣି। ତେବେ ଜଳ ନିଷ୍କାସନର ବ୍ୟବସ୍ଥା ତ ଗୋଟେ ପଟେ ହେଇପାରୁନି ଏବଂ ବାରମ୍ବାର ଯେହେତୁ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହୁଛନ୍ତି, ସେଥିପାଇଁ ସେମାନଙ୍କ ଭିତରେ ଅସନ୍ତୋଷ, ଲୋକମାନେ ଘର ଛାଡ଼ିଲେଣି, ହୋଟେଲରେ ଯାଇ ରହୁଛନ୍ତି ଏବଂ ଯେଉଁଭଳି ପାଣି ଘେର ଭିତରେ ଲୋକମାନେ ରହିଲେଣି ଏବଂ ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ଅଛି। ଏଇଠି ମ୍ୟାଡାମ ମାନେ ଘର ଭିତରେ ବସିଛନ୍ତି ଏବଂ ସୋଫା ବୁଡ଼ିଛି, ଟେବୁଲ, ଚେୟାର, ଫ୍ରିଜ ସବୁ ବୁଡ଼ିଛି। ତାରି ଭିତରେ ସେମାନେ ଏଇଠି ବସିଛନ୍ତି ଜଳଘେର ଭିତରେ। ମ୍ୟାଡାମ, ଲାଇନ ଅଛି ନା ନାହିଁ? ଲାଇନ ଅଛି। ତ ଇଏ ପାଣି କେତେବେଳେ ପଶିଲାଣି ଏବଂ ବାରମ୍ବାର ଇଏ ବନ୍ୟା ପରିସ୍ଥିତି କେତେ
କହୁଛନ୍ତି? ଆମେ ତ ରାତି ସାରା ଶୋଇପାରୁନୁ। ରାତିଠୁ ବର୍ଷା, ସକାଳ 4:30ରେ ପାଣି ପଶିଲା, ପଶିକି ଆଉ ଏଇ ଦେଖୁଛନ୍ତି ନା କେମିତି ଅପରିଷ୍କାର ପାଣି ସବୁ।
କାରଣ ଇଏ ହଉଛି ନର୍ଦ୍ଦମା ପାଣି, ବାରମ୍ବାର ପଶୁଛି।
ଡ୍ରେନ୍ ସଫା ହଉନି, ଡ୍ରେନ୍ ଯୋଉ ଆମର ହେଇଛି ତାକୁ ବି ସଫା ହଉନି। ଛୋଟ ଡ୍ରେନ୍ରେ ଆଉ ଗଭୀର କରିକି ଟିକେ ବଡ଼ ସଡ଼ କରିଥିଲେ ସିନା ଯାହା ହୁଅନ୍ତା। କାହିଁ କହୁଛନ୍ତି ହବ ହବ, ଏଇ ବର୍ଷ ଆମେ କନଫର୍ମ ଥିଲୁ ହେଇଯିବ ବୋଲି, ଆଉ ଦେଖିଲା ବେଳକୁ ଏ ବର୍ଷ ଆହୁରି ବେଶୀ ପାଣି ପଶୁଛି।
କାରଣ ଏଇ 2-3 ଦିନ ପୂର୍ବରୁ ପାଣି କମିଥିଲା କି ନାହିଁ, ପୁଣି ପାଣି ଆସିଲା। ବାରମ୍ବାର ପାଣି ଆସିବା ଫଳରେ କେତେ ହଇରାଣ ହଉଛନ୍ତି?
ବହୁତ ହଇରାଣ। ତାପରେ ଦେହ ପା ବି ବହୁତ ଖରାପ। ଆମ ହଜବେଣ୍ଡର ଜ୍ୱର ଆସିଗଲାଣି, ଏଇ ଶୋଇଛନ୍ତି। କଣ କରିବା ଆଉ? ମୁଁ ଏଇ ବସିଛି, ଏମିତି ଗୋଡ଼ ଟେକିକି ବସିଛି, ଆଉ କଣ ଇଟା ଫିଟା ଦେଇକି।
ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଜନପ୍ରତିନିଧି କେହି ପହଞ୍ଚି
ଟ୍ରାଇ କରିଥିଲେ ସବୁ, ହଁ ହଁ ମାରିଲେ, କଣ ତାର ହଉଛି କଣ କିଛି ତ ମୁଁ ଜାଣିପାରୁନି।
କେମିତି ଆପଣମାନେ ଅଛନ୍ତି, କେମିତି ରହିଛନ୍ତି, କଣ ଖାଉଛନ୍ତି? କାରଣ ଇଏ ପାଣି ବୁଡ଼ିବା ଫଳରେ ଇଏ ପିଆ ପାଣି ବୁଡ଼ିଛି।
ଏଇ ଯୋଉ ରାସ୍ତା ପାଣିଟା ଆମର କୋଉଠୁ ଆସିଲା, 3-4 ବର୍ଷ ହେଲାନି, ଏଇଟା ଯଦି ଆମର ବନ୍ଦ କରାଯାଏ ତାହେଲେ ଆମେ ବହୁତ ସୁରକ୍ଷିତ ରହିବୁ।
ଘର ଭିତରେ ତ ପାଣି, ତା ସହିତ ପାନୀୟ ଜଳ ସଙ୍କଟ। ଆପଣ ଦେଖନ୍ତୁ ଲୋକମାନେ ପାଣି କେମିତି ପିଇବେ। ଆପଣ ସହରରେ ଜାଣିଛନ୍ତି ସବୁ ଅଧିକାଂଶ ଗ୍ରାଉଣ୍ଡରେ ସମ୍ପ ଥାଏ, ସେମାନେ ପାଣି ସେଠି ଷ୍ଟକ୍ କରିଥାନ୍ତି। ତେଣୁ ପିଇବା ପାଣିର ସଙ୍କଟ, ଯୋଉ ପାଇଖାନା ଟାଙ୍କି ସେସବୁ ବୁଡୁଛି ଏବଂ ଘର ଭିତରେ ଯଦି ଆପଣ ଦେଖିବେ, ରୋଷେଇ ଘରେ, ଶୋଇବା ଘରେ, ଇଏ ଡାଇନିଂ, ଇଏ ସବୁ ଜିନିଷ ବୁଡୁଛି ଏବଂ ଲୋକମାନେ ଘର ଛାଡୁଛନ୍ତି। ଲୋକମାନେ ଏ ଅଞ୍ଚଳର ଲୋକମାନେ ଘର ବିକ୍ରି କରିବାକୁ ବର୍ତ୍ତମାନ ବାହାରିଲେଣି। ତେବେ ଇଏ ଦୁର୍ଦ୍ଦଶା ଲୋକଙ୍କର ଦିନକୁ ଦିନ ଆହୁରି ବଢୁଛି। ଯେତେବେଳେ ନଦୀରେ ବନ୍ୟା ଆସୁଛି, ଜଳସ୍ତର କମି ଯାଉଛି, ବନ୍ୟା କମି ଯାଉଛି, କିନ୍ତୁ ଏ ସହରର କୃତ୍ରିମ ବନ୍ୟାରେ ଲୋକେ ଉବୁଡୁବୁ ହଉଛନ୍ତି। ବାରମ୍ବାର ପାଣି ଆସୁଛି ଏବଂ ସେମାନେ ଅତିଷ୍ଠ ହେଇ ପଡ଼ିଲେଣି, ଅସୁସ୍ଥ ହେଇ ପଡ଼ିଲେଣି ଏବଂ ସେମାନଙ୍କ ଜୀବନ ଜୀବିକା ମଧ୍ୟ ବେଶ ପ୍ରଭାବିତ ହେଇସାରିଲାଣି।
ନିଶ୍ଚିତ ଭାବରେ ବାରମ୍ବାର ବନ୍ୟା ଆସିବା ଯୋଗୁଁ ବର୍ତ୍ତମାନ ଲୋକଙ୍କ ଅବସ୍ଥା ଦୁର୍ବିସହ ହୋଇପଡ଼ିଛି। ଆପଣ ଯାହା ଆମକୁ ଚିତ୍ର ଦେଖାଉଥିଲେ, ଘରେ ପାଣି ପଶିଛି, ଜ୍ୱରରେ ମଧ୍ୟ ପଡ଼ିଛନ୍ତି ଲୋକେ। ଏଭଳି ସ୍ଥିତିରେ ସେମାନଙ୍କର ଦୁଃଖ ଆହୁରି ବଢ଼ିଯାଇଛି। ଅନେକ ଅନେକ ଧନ୍ୟବାଦ ସୁମନା ଆପଣଙ୍କର ତମାମ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ବାରିପଦାର ପ୍ରତିନିଧି ଆମ ସହିତ ରହୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଦୋଳଗୋବିନ୍ଦ, ଆପଣ ଯେଉଁଠି ଅଛନ୍ତି ସେଠି ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ଜଳମଗ୍ନ ତ ରହିଛି, ଆମେ ଦେଖୁଛୁ ପାଣି ପଶିଛି ସେ ଅଞ୍ଚଳରେ ଏବଂ ପ୍ରବଳ ବର୍ଷାର ସମ୍ଭାବନା ମୟୂରଭଞ୍ଜ ପାଇଁ ଥିଲା। କିଛି ଦିନ ତଳେ ତ ଭୀଷଣ ବର୍ଷା ସେଠି ହୋଇଥିଲା, ନଦୀର ଜଳସ୍ତର ମଧ୍ୟ ବଢ଼ିଥିଲା। ତ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ହଁ, ନିଶ୍ଚିତ ଭାବରେ ସୁପ୍ରିୟା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ଯୋଉ ପ୍ରବଳ ବର୍ଷାର ଯୋଉ ସମ୍ଭାବନା ରହିଥିଲା ବା ଯୋଉ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଥିଲା, ଯାହାଫଳରେ ଗତକାଲି ସନ୍ଧ୍ୟା ଠାରୁ ଆଜି ସକାଳ ପର୍ଯ୍ୟନ୍ତ 12 ଘଣ୍ଟାରୁ ଅଧିକ ସମୟ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଜିଲ୍ଲାର ବିଭିନ୍ନ ବ୍ଲକର ଏହାର ପ୍ରଭାବ ରହିଛି। ବିଶେଷ କରି ବର୍ତ୍ତମାନ ଯେଭଳି ଭାବରେ ଶିମିଳିପାଳରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବା ଫଳରେ ଯେଭଳି ଭାବରେ ଯୋଉ ମୟୂରଭଞ୍ଜ ଜିଲ୍ଲା ଦେଇ ଯାଇଥିବା ଅନେକ ନଦୀ ନାଳରେ ଜଳ ବୃଦ୍ଧି ହେଇଛି। ବିଶେଷ କରି ବୁଢ଼ାବଳଙ୍ଗ ନଦୀର ମଧ୍ୟ ଜଳସ୍ତର ଏବେ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହାଫଳରେ ଯୋଉ ବାରିପଦା ସହର କଥା ଯଦି ଆମେ କହିବା, ସହରର ମୋଟ ବର୍ତ୍ତମାନ ସୁଦ୍ଧା ଯୋଉ ରହିଛି ଅଧାରୁ ଅଧିକ ୱାର୍ଡ ବାରିପଦା ମ୍ୟୁନିସିପାଲିଟିର ଅଧାରୁ ଅଧିକ ୱାର୍ଡ ଜଳମଗ୍ନ ହୋଇଥିଲା। ଯେହେତୁ ଗତକାଲି ରାତିର 2ରୁ 3ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା। ମାତ୍ରାଧିକ ବର୍ଷା ହେବା ଫଳରେ ଲୋକମାନଙ୍କ ଘରକୁ ପାଣି ପଶିଥିଲା। ଯୋଉ ବର୍ଷା ପାଣି ଲୋକମାନଙ୍କ ଘରେ ମଧ୍ୟ ଲହଡ଼ି ଭାଙ୍ଗୁଥିଲା। ଯେହେତୁ ବର୍ତ୍ତମାନ କିଛି ସମୟ ହେଲା ବର୍ଷା କମି ଯାଇଛି ବା ପାଗ ଟିକେ ପରିବର୍ତ୍ତନ ହେଇଛି, କିନ୍ତୁ ଲୋକମାନେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ତାଙ୍କର ସବୁ ଘର ଦ୍ୱାର ରହିଛି, ଘର ଦ୍ୱାର ସଫାସୁତୁରା କରିବା ପାଇଁ ଲାଗିଛନ୍ତି। ଏବଂ ଏଇ ଯୋଉ ବର୍ଷାର ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯୋଉ ଚିତ୍ର ରହିଛି, ଅନେକ ଜାଗାରେ ପୁଲ ଭାଙ୍ଗିଛି, କୋଉଠି ପୁଲ ଉପରେ ପାଣି ଚାଲିଛି, ଲୋକମାନଙ୍କର ଯିବା ଆସିବା ଠପ୍ ହେଇଛି ଯେଉଁଭଳି ଭାବରେ। ଏବଂ ବିଶେଷ କରିକି ଯୋଉ ବର୍ଷା କଥା କହିବା, ବିଶେଷ ଜିଲ୍ଲାର ସାମାଖୁଣ୍ଟା ବ୍ଲକରେ ସର୍ବାଧିକ ବର୍ଷା ମଧ୍ୟ ରେକର୍ଡ ହେଇଛି। 230 mm ବର୍ଷା ସାମାଖୁଣ୍ଟା ବ୍ଲକରେ ରେକର୍ଡ କରାଯାଇଥିବା ବେଳେ ବାରିପଦାରେ 208 mm ବର୍ଷା ହୋଇଥିବା ମଧ୍ୟ ରେକର୍ଡ ରହିଛି। ତେବେ ବର୍ତ୍ତମାନ ସମୟରେ ଯେହେତୁ ପ୍ରବଳରୁ ପ୍ରବଳ ବର୍ଷା ହେଉଛି ଏବଂ ଉପର ମୁଣ୍ଡରେ ଯେହେତୁ ଅଧିକରୁ ଅଧିକ ବର୍ଷା ରହିଛି, ତେଣୁ ବର୍ତ୍ତମାନ ଯୋଉ ରହିଛି ବୁଢ଼ାବଳଙ୍ଗ ନଦୀ, ଯେହେତୁ ବୁଢ଼ାବଳଙ୍ଗ ଶିମିଳିପାଳରୁ ହିଁ ସୃଷ୍ଟି ହେଇଛି, ତେଣୁ ବୁଢ଼ାବଳଙ୍ଗରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ଏବଂ ଯୋଉ ତଳିଆ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ବା ନଦୀ କୂଳ ରେ ଯୋଉ ଲୋକମାନେ ସବୁ ଅଛନ୍ତି, ସେମାନେ ବିଶେଷ କରି ଭୟଭୀତ ଅଛନ୍ତି। ଯେହେତୁ ଯୋଉ ସକାଳେ ମଧ୍ୟ ଯେହେତୁ ବର୍ଷା ଅଧିକ ମାତ୍ରାରେ ହେଇଛି, ତେଣୁ ସେ ବର୍ଷା ପାଣି ସହର ଆଡ଼କୁ ଆସି ପହଞ୍ଚିବା ପାଇଁ ବର୍ତ୍ତମାନ 2ଟା ପରେ ସହରରେ ପହଞ୍ଚିବା ନେଇ ମଧ୍ୟ ସୂଚନା ରହିଛି। ଏବେ ଯୋଉ ବାଙ୍ଗିରିପୋଷି ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳମଗ୍ନ ରହିଛି, ସେଠାରେ ମଧ୍ୟ ପୁଲ ଉପରେ ପାଣି ଥିବା ନେଇ ସୂଚନା ରହିଛି। ଏବଂ ଯୋଉ ଶୁଳିଆପଦା କଥା କୁହାଯାଉଛି, ଶୁଳିଆପଦା ବ୍ଲକରେ ଗୋଟିଏ ସ୍ଥାନରେ ଯୋଉ ପୁଲ ଭାଙ୍ଗିଯିବା ଫଳରେ ସେଠାରେ ମଧ୍ୟ ପାଖାପାଖି 8-10ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ଜଣେ ବାରିପଦା ବାସିନ୍ଦା ଅଛନ୍ତି। ଆଜ୍ଞା, କଣ କହିବେ, ବର୍ତ୍ତମାନ ଯୋଉଭଳି ଭାବରେ ଗତକାଲି ଯୋଉ ବର୍ଷା ହେଲା, ଅଧିକରୁ ଅଧିକ ବର୍ଷା ହେଲା, ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଆପଣମାନେ ସବୁ କୋଉ ଭଳି ପରିସ୍ଥିତିରେ ଥିଲେ ଏବଂ ଏବେ ପରିସ୍ଥିତିରେ ସୁଧାର ଆସିଲେ ନା ଆପଣମାନେ ସେଇଭଳି ପରିସ୍ଥିତିରେ ଜଳବନ୍ଦୀରେ ଅଛନ୍ତି?
ଏବେ ଟିକେ ସୁଧାର ଆସିଛି, କିନ୍ତୁ ରାତିରେ ପ୍ରବଳରୁ ପ୍ରବଳ ବର୍ଷା, ଘଡ଼ଘଡ଼ି ବହୁତ ମାରିଛି। ତା ସାଙ୍ଗେ ଆପଣଙ୍କର ଟିଭି, ଆପଣଙ୍କର ଏଇ ଯୋଉ ଇଏ ଆପଣଙ୍କର ସବୁ ବହୁତ ନଷ୍ଟ ହେଇଛି। ଘରେ ଘରେ ପାଣି, ଆଣ୍ଠିଏ ଲେଖା ପାଣି ପଶିଛି, ପ୍ରତ୍ୟେକ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ପଶିଛି। ତା ସାଙ୍ଗରେ ବିଜୁଳି ବହୁତ ମାରିଛି। ଆଉ ବର୍ତ୍ତମାନ ସାପ ବି ଏଠି ବହୁତ ବାହାରୁଛି, ବହୁତ ସାପ ସକାଳୁ ଦେଖିବା ପାଇଛି। ତାପରେ ଏଠି ତ ବର୍ତ୍ତମାନ ଆଣ୍ଠିଏ ଲେଖା ପାଣି, ଘରେ ଘରେ ପାଣି। ଏମିତି ବହୁତ ପ୍ରବଳ ବର୍ଷା, ଘଡ଼ଘଡ଼ି ବହୁତ ଜୋର ମାରିଛି। ଆଉ କ'ଣ କହିବା, ଡ୍ରେନ୍ କାମ ଚାଲିଛି କିନ୍ତୁ କମ୍ପ୍ଲିଟ୍ ହେଇନି। ଡ୍ରେନ୍ ହେଲେ ଯଦି ସୁବିଧା ହେବ, କିନ୍ତୁ ଡ୍ରେନ୍ କାମ ଚାଲିଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମସ୍ତ ସହିତ ଆମେ ଯୋଉ ଆଲୋଚନା କରୁଥିଲେ ଯେ ଯୋଉଭଳି ଭାବରେ ଡ୍ରେନର ସମସ୍ୟା ପାଇଁ ବିଶେଷ କରି ଯୋଉ ବାରିପଦା ସହରରେ ଯୋଉ ରହିଛି ୱାର୍ଡ ଗୁଡ଼ିକରେ ବିଶେଷ ଭାବରେ ପାଣି ପଶିଥିବା ନେଇ ଯୋଉଭଳି ଭାବରେ ସେ ଆମକୁ ସୂଚନା ଦଉଥିଲେ। ତେଣୁ ବର୍ତ୍ତମାନ ସମୟରେ ଦେଖିପାରୁଥିବେ କିଭଳି ଭାବରେ ଇଏ ରାସ୍ତା ଉପରେ ଏବେ ବି ପାଣି ରହିଛି। ଆମ ସହିତ ଜଣେ ଯୁବକ ଅଛନ୍ତି। ଆଜ୍ଞା, କଣ କହିବେ, ଏଇ ଯୋଉ ବର୍ତ୍ତମାନ ବର୍ଷାରେ ଆପଣମାନେ କେତେ ହଇରାଣ ହଉଛନ୍ତି, ଯେହେତୁ ପାଣି ବର୍ତ୍ତମାନ ଆପଣମାନଙ୍କ ଘରେ ପଶିଲାନି?
ଦେଖନ୍ତୁ, ଆମେ ବି ତ ନିଜେ ସଫର ହଉଛୁ ସେଇ ନାଳ ପାଣି ନେଇକି। ତ ଡ୍ରେନ୍ କାମ ତ ଚାଲିଛି, ତାପରେ ଦେଖାଯାଉ କେତେ ଜଲ୍ଦି ସରୁଛି ସେତେ ଭଲ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଡ୍ରେନ୍ ପାଣି, ଡ୍ରେନେଜର ସମସ୍ୟା ରହିଥିବା କାରଣରୁ ଏ ଯୋଉ ଟାଙ୍କି ପାଣି, ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି ଏବଂ ଲୋକମାନେ ଯେଭଳି ଭାବରେ ଏ ଯୋଉ ନାଳ ନର୍ଦ୍ଦମାର ପାଣି ଲୋକମାନଙ୍କ ଘରେ ପଶୁଛି, ବର୍ତ୍ତମାନ ସଫାସୁତୁରା ସମସ୍ତେ ଜାରି ରଖିଛନ୍ତି। ଏବଂ ଯେଭଳି ଭାବରେ ଯୋଉ ବର୍ଷା ବର୍ତ୍ତମାନ ସମୟରେ ଛାଡ଼ି ଯାଇଥିଲେ ମଧ୍ୟ ଲୋକମାନଙ୍କର ଯୋଉ ସମସ୍ୟା ରହିଛି, ସମସ୍ୟା ବର୍ତ୍ତମାନ ବଢି ଯାଇଛି। ଏବେ ସମସ୍ତେ ଲୋକମାନେ ଯୋଉଭଳି ଭାବରେ ଘର ଦ୍ୱାର ସଫାସୁତୁରା କରିବା ପାଇଁ ବ୍ୟସ୍ତ ଅଛନ୍ତି ଏବଂ ଯୋଉଭଳି ଭାବରେ ଯୋଉ କହୁଥିଲେ ଯେ ଡ୍ରେନେଜର ସମସ୍ୟା ପାଇଁ ଏଭଳିଆ ସମସ୍ୟା ବାରମ୍ବାର ହଉଥିବା ନେଇ ଲୋକମାନଙ୍କର ଅଭିଯୋଗ ମଧ୍ୟ ରହିଛି।
ଡ୍ରେନେଜ ସମସ୍ୟା ଗୋଟେ ବଡ଼ ସମସ୍ୟା, ଯାହାଫଳରେ ଯେତେବେଳେ ପ୍ରବଳ ବର୍ଷା ହେଉଛି ସେତେବେଳେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସହର ବାସିନ୍ଦା। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଗୋବିନ୍ଦ।